ରଘୁନାଥ ବିଦ୍ୟାପୀଠ ଓଡ଼ଗାଁର 1976 ମେଟ୍ରିକ ବ୍ୟାଚର ବନ୍ଧୁମିଳନ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ରଘୁନାଥ ବିଦ୍ୟାପୀଠ ଓଡ଼ଗାଁର 1976 ମେଟ୍ରିକ ବ୍ୟାଚ୍ ଛାତ୍ରମାନଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କୋମଣ୍ଡ ନିକଟସ୍ଥ ପଥରାଠାରେ ଥିବା ମମତା ଡ୍ରାଗନ ଫ୍ରୁଟ୍ ଫାର୍ମ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ରଘୁନାଥ ବିଦ୍ୟାପୀଠ ଓଡ଼ଗାଁରେ ତତ୍କାଳୀନ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ଉଚ୍ଚଶିକ୍ଷା ଲାଭ କରି ସରକାରଙ୍କର ବିଭିନ୍ନ ଉଚ୍ଚ ପଦବୀ ଯଥା ଶିକ୍ଷା, କୃଷି, ଶିଳ୍ପ, ଯୋଗାଣ, ଆଇନ, ପ୍ରତିରକ୍ଷା, ବନ ବିଭାଗ, ନିର୍ମାଣ ବିଭାଗ ଓ ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟ କରି ଆସିଥିବା 1976 ମସିହା ମେଟ୍ରିକ ବ୍ୟାଚ୍ ଛାତ୍ର ବନ୍ଧୁମାନଙ୍କ 2024 ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷା ବିଭାଗରୁ ଅବସର ଗ୍ରହଣ କରିଥିବା ପ୍ରଶାନ୍ତ କୁମାର ମିଶ୍ର, ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ସାହୁ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଅବସରପ୍ରାପ୍ତ ବନ ଅଧିକାରୀ ସୁରେଶ ଚନ୍ଦ୍ର ହୋତା ଓ ଶିଳ୍ପ ଉଦ୍ୟୋଗୀ ନଗେଶ ମହାପାତ୍ରଙ୍କ ଉଦ୍ୟମ ଓ ସଂଯୋଜନାରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଓ ଭୋଜି ଭାତର ଆୟୋଜନ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ରହୁଥିବା ଏହି ଛାତ୍ର ବନ୍ଧୁମାନେ ସସ୍ତ୍ରୀକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶା ସରକାରଙ୍କ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଫକୀରମୋହନ ପାଣିଗ୍ରାହୀ, ଅବସରପ୍ରାପ୍ତ ଯୋଗାଣ ବିଭାଗ ଅଧିକାରୀ ପ୍ରଦୀପ କୁମାର ଭଟ୍ଟ, ଗଣମାଧ୍ୟମ ପ୍ରତିନିଧି ପ୍ରଦୀପ କୁମାର ସାହୁ, ଶିକ୍ଷାବିତ୍ ସୁଖଦେବ ସାହୁ, ଭେଟରାନ ବିଜୟ କୁମାର ଦାସ, ଶିକ୍ଷାବିତ୍ ତ୍ରିନାଥ ଶୁକ୍ଳ, ବ୍ୟବସାୟୀ ଅଜୟ ଚୌଧୁରୀ, କେଦାର ନାୟକ, ରେଲୱେର ଅବସରପ୍ରାପ୍ତ ବାସୁଦେବ ସାହୁ, ବର୍ତ୍ତମାନ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ କାର୍ଯ୍ୟ କରୁଥିବା ଅବସରପ୍ରାପ୍ତ ଅଧିକାରୀ ବ୍ରଜକିଶୋର ଦାସ ଓ ରେଲୱେର ଅବସରପ୍ରାପ୍ତ ଶିକ୍ଷକ ହରପ୍ରସାଦ ହୋତା, ମନମୋହନ ସାହୁ, ନାରାୟଣ ମହାପାତ୍ର, ବିଭୂତିଭୂଷଣ ଷଡ଼ଙ୍ଗୀ ଓ ଭାଗୀରଥୀ ଦାସ ପ୍ରମୁଖ ବନ୍ଧୁମାନେ ଯୋଗଦେଇ ସେମାନଙ୍କର ଛାତ୍ର ଜୀବନ ଓ କର୍ମମୟ ଜୀବନର ସ୍ମୃତିଚାରଣ କରିବା ସହ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିବା ବେଳେ ଝୁଲି ମିଶ୍ର ଓ ସୁଖଦେବ ସାହୁ ପ୍ରମୁଖ ଗୀତ ଗାଇ ସମସ୍ତଙ୍କ ମନୋରଞ୍ଜନ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ବନ୍ଧୁ ବାର୍ଦ୍ଧକ୍ୟରେ ଉପନୀତ ହୋଇସାରିଥିଲେ ବି ଆଜି ସେମାନଙ୍କ ମଧ୍ୟରେ ଯୁବକ ସୁଲଭ ଫୁର୍ତ୍ତି ଓ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅନେକ ପୁରାତନ କେତେକ ବନ୍ଧୁଙ୍କ ଅନୁପସ୍ଥିତିକୁ ସମସ୍ତେ ମନେ ପକାଇବା ସହ ଉପସ୍ଥିତ ସମସ୍ତ ବନ୍ଧୁ ଓ ସେମାନଙ୍କର ପରିବାରବର୍ଗଙ୍କ ସହିତ ପରସ୍ପର ମଧ୍ୟରେ ସୁସମ୍ପର୍କ ବଜାୟ ରଖିବା ନେଇ ମତ ପ୍ରକାଶ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।